ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ଯେଉଁ ପ୍ରଥମ ଚାପ୍ଟର ରହିଛି ଗଣତନ୍ତ୍ର, ତ ପିଲାମାନେ ଆଜି ଆମେ ସେଇ ଗଣତନ୍ତ୍ର କ'ଣ ବା ପିଲାମାନେ ଗଣତନ୍ତ୍ରର ଅର୍ଥ କ'ଣ ଏବଂ ପିଲାମାନେ ଗଣତନ୍ତ୍ରର ସଂଜ୍ଞା କ'ଣ, ପିଲାମାନେ ଆଜିର ଭିଡ଼ିଓରେ ଆମେ ସେଗୁଡ଼ିକ ପିଲାମାନେ ଆଲୋଚନା କରିବା, ଗଣତନ୍ତ୍ରର ଅର୍ଥ ଏବଂ ପିଲାମାନେ ଗଣତନ୍ତ୍ରର ସଂଜ୍ଞା। ତ ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ପିଲାମାନେ ତୁମେ ଉପଯୁକ୍ତ କିଛି ତଥ୍ୟ ପାଇପାରିବ। ପିଲାମାନେ ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ଚାଲ ତାହେଲେ ଆମେ ଗଣତନ୍ତ୍ରର ଅର୍ଥ ଏବଂ ପିଲାମାନେ ଗଣତନ୍ତ୍ରର ସଂଜ୍ଞା ପିଲାମାନେ ଡିସ୍କସନ୍ କରିବା। ପିଲାମାନେ ଆମେ ପ୍ରଥମେ ଗଣତନ୍ତ୍ରର ଅର୍ଥ ପିଲାମାନେ ବା ପିଲାମାନେ ମିନିଂ ଅଫ୍ ଡେମୋକ୍ରେସି। ତ ସେଇ ଗଣତନ୍ତ୍ରର ଅର୍ଥ ବା ଗଣତନ୍ତ୍ର କହିଲେ କ'ଣ ବୁଝ, ଗଣତନ୍ତ୍ର କ'ଣ, ତାହା ପିଲାମାନେ ଆମେ ପ୍ରଥମେ ଆଲୋଚନା କରିବା। ତ ଦେଖ ପିଲାମାନେ, ତାହେଲେ ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ର ଶବ୍ଦଟିର ଊନବିଂଶ ଶତାବ୍ଦୀରେ ବହୁଳ ଭାବରେ ପ୍ରସାର ଘଟିଲା। ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ବି ପଡ଼ିପାରେ ତୁମର କି ଗଣତନ୍ତ୍ର ଶବ୍ଦଟିର ଡ୍ୟାସ୍ ଶତାବ୍ଦୀରେ ବହୁଳ ଭାବରେ ପ୍ରସାର ଘଟିଥିଲା। ପିଲାମାନେ କେଉଁ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀରେ। ଏହା ସବୁରି ସ୍ତରରେ ଖୁବ୍ ଆଦୃତି ଲାଭ କରିପାରିଛି। ପିଲାମାନେ ଏଇ ଯେଉଁ ଗଣତନ୍ତ୍ର ରହିଛି ବା ଗଣତନ୍ତ୍ର ଶାସନ ରହିଛି ବା ଗଣତନ୍ତ୍ର ସରକାର ରହିଛନ୍ତି, ତାହା କ'ଣ ନା ପିଲାମାନେ ସବୁରି ସ୍ତରରେ ଖୁବ୍ ଆଦୃତି ଲାଭ କରିପାରିଛନ୍ତି। ଅର୍ଥାତ୍ ପିଲାମାନେ ସମସ୍ତଙ୍କର ଅତି ପ୍ରିୟଭାଜନ ହୋଇପାରିଛନ୍ତି, ଅର୍ଥାତ୍ ସମସ୍ତଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ସମାଜବାଦର ମଳିନତା ଏବଂ ପିଲାମାନେ ପୁଞ୍ଜିବାଦ ପରିବେଶର ଆହ୍ୱାନ କ୍ରମେ କ'ଣ ସୃଷ୍ଟି ହୋଇଥିଲା ନା ପିଲାମାନେ ଏଇ ଗଣତନ୍ତ୍ର ସୃଷ୍ଟି ହୋଇଥିଲା ବା ପିଲାମାନେ ଗଣତନ୍ତ୍ର ମୁଣ୍ଡ ଟେକିଥିଲା। ଗଣତାନ୍ତ୍ରିକ ଚିନ୍ତାଧାରା ପ୍ରାଚୀନ ଗ୍ରୀସରୁ ସୃଷ୍ଟି ହୋଇଛି ବୋଲି ଇତିହାସରୁ ସୂଚନା ମିଳେ। ପିଲାମାନେ ଏ ଯେଉଁ ଗଣତନ୍ତ୍ର ରହିଛି ବା ଗଣତନ୍ତ୍ର ଶବ୍ଦଟି ଯେଉଁ ରହିଛି ବା ଗଣତାନ୍ତ୍ରିକ ଚିନ୍ତାଧାରା କ'ଣ ନା ପ୍ରାଚୀନ ଗ୍ରୀସ ଦେଶରୁ ସୃଷ୍ଟି ହୋଇଛି ବୋଲି ପିଲାମାନେ ଆମ ଇତିହାସ କହିଥାଏ ବା ଇତିହାସରୁ ସୂଚନା ମିଳିଥାଏ। ଗଣତନ୍ତ୍ର ଯାହାର ପିଲାମାନେ ଇଂରାଜୀ ପ୍ରତିଶବ୍ଦ କ'ଣ? ଡେମୋକ୍ରେସି। ତ ସେଇ ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ଡେମୋକ୍ରେସି, ଯାହା ପିଲାମାନେ କ'ଣ ଗ୍ରୀସ ଶବ୍ଦ ଡେମୋସ୍ ଏବଂ ପିଲାମାନେ କ୍ରାଟୋସର ପିଲାମାନେ ମିଶ୍ରଣରୁ ସୃଷ୍ଟି। ତ ଏଇ ଗଣତନ୍ତ୍ର ଶବ୍ଦଟି ଗ୍ରୀସ ଶବ୍ଦ ପିଲାମାନେ କ'ଣ ଡେମୋସ୍ ଆଉ କ'ଣ ପିଲାମାନେ ନା ପିଲାମାନେ ଏଇ ଯେଉଁ କ୍ରାଟୋସ୍ ରହିଛି ସେଥିରୁ ପିଲାମାନେ ଆସିଅଛି। ତ ପିଲାମାନେ ଏଇ ଡେମୋସର ଅର୍ଥ କ'ଣ? ପିଲାମାନେ ଏଇ ଡେମୋସର ଅର୍ଥ ପିଲାମାନେ ଗଣ ବା ଲୋକ କହିପାରିବ ଏବଂ କ୍ରାଟୋସର ଅର୍ଥ ପିଲାମାନେ କ'ଣ କ୍ଷମତା ବା ପିଲାମାନେ ପାୱାର। ତ ପିଲାମାନେ ଆକ୍ଷରିକ ଅର୍ଥରେ ଗଣତନ୍ତ୍ରର ଅର୍ଥ କ'ଣ ପିଲାମାନେ ଗଣ କ୍ଷମତା ହେଲା। ଗଣତନ୍ତ୍ରର ଅର୍ଥ କ'ଣ? ଗଣ କ୍ଷମତା ବା ଲୋକ କ୍ଷମତା କହିପାରିବ। ଏହି ପରିପ୍ରେକ୍ଷୀରେ ଯିଏ ଥିଲେ ପିଲାମାନେ ବର୍ନାର୍ଡ କ୍ରିକ୍ ହେଲା। ଏଇ ବର୍ନାର୍ଡ କ୍ରିକ୍ କ'ଣ କହିଛନ୍ତି ନା ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହାକି ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ପିଲାମାନେ ଜଡ଼ିତ। ତ ପିଲାମାନେ ଆମେ ଆଲୋଚନା କରିଦେଲେ କି ଗଣତନ୍ତ୍ରର ଅର୍ଥ ବା ପିଲାମାନେ ମିନିଂ ଅଫ୍ ଡେମୋକ୍ରେସି। ତ ପିଲାମାନେ ଏବେ ଚାଲ ଆମେ ଡିସ୍କସନ୍ କରିବା କି ଗଣତନ୍ତ୍ରର ସଂଜ୍ଞା ବା ପିଲାମାନେ ଡେଫିନେସନ୍ ଅଫ୍ ଡେମୋକ୍ରେସି ହେଲା। ପିଲାମାନେ ଗଣତନ୍ତ୍ରର ସଂଜ୍ଞା ଗୁଡ଼ିକ କ'ଣ କ'ଣ ରହିଛି? ପିଲାମାନେ ପ୍ରଥମେ ଗଣତନ୍ତ୍ର ବିଷୟରେ କିଏ କହିଛନ୍ତି ଦେଖ ନା ପିଲାମାନେ ଆମେରିକାର 16ତମ ରାଷ୍ଟ୍ରପତି ଯିଏ ଥିଲେ ପିଲାମାନେ ତାଙ୍କ ନାଁ କ'ଣ? ଆବ୍ରାହମ ଲିଙ୍କନ। ତ ଆବ୍ରାହମ ଲିଙ୍କନ କହିଛନ୍ତି କି ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ପିଲାମାନେ ଏକ ଶାସନ। ପିଲାମାନେ ଆମେ ବହୁତ ପିଲାମାନେ କ'ଣ ଛୋଟ କ୍ଲାସରୁ ମଧ୍ୟ ପଢ଼ି ପଢ଼ି ଆସି ଯେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ ବୋଲି ଆବ୍ରାହମ ଲିଙ୍କନ କହିଛନ୍ତି। ତ ତାଙ୍କ ମତରେ democracy is a government of the people, by the people and for the ପିଲାମାନେ ପିପୁଲ। ତ ସେ କହୁଛନ୍ତି ଡେମୋକ୍ରେସି ହେଉଛି ବା ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ପିଲାମାନେ କ'ଣ ଏକ ଶାସନ ବ୍ୟବସ୍ଥା। ପିଲାମାନେ ଚାଲ ଦେଖିବା ଦ୍ୱିତୀୟରେ କିଏ କ'ଣ କହିଛନ୍ତି ଗଣତନ୍ତ୍ର ପ୍ରତି। ଦେଖ ପିଲାମାନେ ଦ୍ୱିତୀୟରେ ହେଉଛନ୍ତି ଲର୍ଡ ବ୍ରାଇସ୍। ତ ଏଇ ଲର୍ଡ ବ୍ରାଇସ୍ କ'ଣ କହିଛନ୍ତି ଗଣତନ୍ତ୍ର ପ୍ରତି ନା ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହସ୍ତରେ କ'ଣ ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ପିଲାମାନେ ଗଣତନ୍ତ୍ର କୁହାଯାଏ। ତ ଲର୍ଡ ବ୍ରାଇସ୍ କହୁଛନ୍ତି କି ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତାଟା କ'ଣ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକ ବା ପିଲାମାନେ ନିର୍ଦ୍ଦିଷ୍ଟ ଜାତିର ଲୋକଙ୍କ ହସ୍ତରେ ନ୍ୟସ୍ତ ନ ରହି କ'ଣ ନା ସମୁଦାୟ ଗୋଷ୍ଠୀଙ୍କ ସଦସ୍ୟମାନଙ୍କ ହସ୍ତରେ ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। Democracy is that form of government in which the ruling power of the state is legally vested not in any particular class or classes but in the members of the community as a whole. ତ ଏହା କିଏ କହୁଛନ୍ତି ନା ପିଲାମାନେ, ଲର୍ଡ ବ୍ରାଇସ୍ ଗଣତନ୍ତ୍ର ସପକ୍ଷରେ କହୁଛନ୍ତି। ପିଲାମାନେ, ତୃତୀୟରେ ଦେଖ ଅଧ୍ୟାପକ ସିଲି। ସିଲି କ'ଣ କହୁଛନ୍ତି ଗଣତନ୍ତ୍ର ସପକ୍ଷରେ ନା ପିଲାମାନେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ କ'ଣ ଗଣତନ୍ତ୍ର କୁହାଯାଏ। ଅଧ୍ୟାପକ ସିଲି କହୁଛନ୍ତି ନା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। Democracy is a government in which everyone has a share. ତ ଏହା କିଏ କହୁଛନ୍ତି ନା ପିଲାମାନେ, ଅଧ୍ୟାପକ ସିଲି କହୁଛନ୍ତି ଗଣତନ୍ତ୍ର ସମ୍ପର୍କରେ ପିଲାମାନେ। ଚତୁର୍ଥରେ ଦେଖ ପିଲାମାନେ ମାକାଇଭର। ମାକାଇଭର କ'ଣ କହୁଛନ୍ତି ଗଣତନ୍ତ୍ର ସମ୍ପର୍କରେ ନା ସଂଖ୍ୟାଗରିଷ୍ଠତା ବା ଅନ୍ୟ କୌଣସି ଉପାୟରେ ଶାସନ କରିବାକୁ ଗଣତନ୍ତ୍ର କୁହାଯାଏ ନାହିଁ। ପିଲାମାନେ, ମାକାଇଭର ଭଲ କଥା ଟିକେ କହିଲେ କି ସଂଖ୍ୟାଗରିଷ୍ଠତା ବା କିଏ ଭୋଟ ପାଇକି ଜିତିଯିବ ବା ଅନ୍ୟ କୌଣସି ଉପାୟରେ ଶାସନ କରିବାକୁ ପିଲାମାନେ ଗଣତନ୍ତ୍ର କୁହାଯାଏ ନାହିଁ, କିନ୍ତୁ ପ୍ରଧାନତଃ କିଏ ଶାସନ କରିବ ଏବଂ ବସ୍ତୁତଃ କେଉଁ ଉଦ୍ଦେଶ୍ୟ ସାଧନ ନିମିତ୍ତ ଶାସନ ଦେବ। ପିଲାମାନେ, ଭଲ କଥା ଟିକେ କହିଛନ୍ତି ମାକାଇଭର। କହିଲେ ଯେ କିଏ ଶାସନ କରିବ, ପ୍ରଧାନତଃ କିଏ ଶାସନ କରିବ ଏବଂ ବସ୍ତୁତଃ କେଉଁ ଉଦ୍ଦେଶ୍ୟ ସାଧନ ନିମିତ୍ତ ଶାସନ ଦେବ, ତାହାର ନିର୍ଦ୍ଧାରଣ ପଦ୍ଧତି ହିଁ ଗଣତନ୍ତ୍ର। Democracy is not a way of governing, whether say majority or otherwise, but primarily a way of determining who shall govern and bring to what ends. ଏହା କିଏ କହୁଛନ୍ତି ନା ପିଲାମାନେ, ମାକାଇଭର କହୁଛନ୍ତି ଗଣତନ୍ତ୍ର ସପକ୍ଷରେ। ଆଶା ପିଲାମାନେ ବୁଝିପାରିଥିବ। ପିଲାମାନେ, ଦେଖ ତାହେଲେ ଆମର ପଞ୍ଚମରେ କ'ଣ ଦେଇଛି? ପଞ୍ଚମରେ ଯିଏ ଆସୁଛନ୍ତି ପିଲାମାନେ, ଫିଫ୍ଥ ନମ୍ବରରେ କିଏ ନା ପ୍ରଫେସର ଡାଇସ୍ ପିଲାମାନେ। ପ୍ରଫେସର ଡାଇସ୍ ପିଲାମାନେ କ'ଣ କହିଛନ୍ତି ପିଲାମାନେ, ଯେଉଁ ଅଧ୍ୟାପକ ସିଲି, ପ୍ରଫେସର ଡାଇସ୍, ଆବ୍ରାହମ ଲିଙ୍କନ, ତ ଏମାନଙ୍କର ମତ ଗୁଡ଼ିକ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ହେଲା, ଦେଖ ପ୍ରଫେସର ଡାଇସ୍ ତାହେଲେ ଗଣତନ୍ତ୍ର ସପକ୍ଷରେ କ'ଣ କହୁଛନ୍ତି ବା ଗଣତନ୍ତ୍ର ବିଷୟରେ କ'ଣ କହୁଛନ୍ତି? ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ, ତାଠାରୁ ମାନେ ଯେତିକି ଲୋକ ସଂଖ୍ୟା ଅଛନ୍ତି ତାଠାରୁ ଅଧିକ ସଂଖ୍ୟାଧିକ ଅଂଶ ଭାଗ ନେବେ, ତାହାକୁ ଗଣତନ୍ତ୍ର କୁହାଯାଏ। Democracy is a form of government in which the government body is comparatively a large fraction of the population. ଏହା କିଏ କହୁଛନ୍ତି ନା ପିଲାମାନେ, ପ୍ରଫେସର ଡାଇସ୍ କହୁଛନ୍ତି। ପରବର୍ତ୍ତୀ ଦେଖ ପିଲାମାନେ, ସିକ୍ସ ନମ୍ବରରେ, ଷଷ୍ଠ ନମ୍ବରରେ ଦେଖ କିଏ ଅଛନ୍ତି? ଷ୍ଟାଫୋର୍ଡ କ୍ରିପ୍ସ। ଷ୍ଟାଫୋର୍ଡ କ୍ରିପ୍ସ କ'ଣ କହୁଛନ୍ତି ଗଣତନ୍ତ୍ର ବିଷୟରେ ଆସ ଜାଣିବା। ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ ସମାନ ଭାବରେ ସମସ୍ତ ବିଷୟର ନିଜର ଇଚ୍ଛା ଅନୁସାରେ କ'ଣ, ସମସ୍ତ ବିଷୟରେ ନିଜ ଇଚ୍ଛା ଅନୁସାରେ ପିଲାମାନେ କ'ଣ ନା ଅଭିମତ ଓ ଅଭିଳାଷ ପ୍ରକାଶ କରିବାର ସ୍ୱାଧୀନତା ରହିଛି। କେଉଁମାନଙ୍କର ନା ପିଲାମାନେ, ଯେଉଁ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ହେଲା, ଏହା କିଏ କହୁଛନ୍ତି? Stafford Cripps. Democracy is a system of government in which every adult citizen is equally free to express which sorry ପିଲାମାନେ, express his views and desire upon all subjects in whatever way he wishes. ହେଲା ପିଲାମାନେ, ତ ଏହା କିଏ କହୁଛନ୍ତି? ଷ୍ଟାଫୋର୍ଡ କ୍ରିପ୍ସ କହୁଛନ୍ତି। ଷ୍ଟାଫୋର୍ଡ କ୍ରିପ୍ସ କହିଲେ ଯେ democracy is a system of government in which every adult citizen is equally free to express his views and desire upon all subjects in whatever way he wishes. ହେଲା ପିଲାମାନେ, ଷ୍ଟାଫୋର୍ଡ କ୍ରିପ୍ସଙ୍କ ମଧ୍ୟରେ କ'ଣ ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ, ହେଲା, ସେମାନେ କ'ଣ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ସେମାନେ ନିଜର ଇଚ୍ଛା ଅଭିଳାଷ ଯାହା ରହିଛି ପିଲାମାନେ ପ୍ରକାଶ କରିବାର ସ୍ୱାଧୀନତା ରହିଛି। ତ ତାହା ହେଉଛି ଗଣତନ୍ତ୍ର ଷ୍ଟାଫୋର୍ଡ କ୍ରିପ୍ସଙ୍କ ମତରେ। ପିଲାମାନେ, ଶେଷରେ ଦେଖ କ'ଣ ମାର୍କସେ ପିଲାମାନେ, ଶେଷ ନମ୍ବର ପିଲାମାନେ ମାର୍କସେ। ମାର୍କସେ କ'ଣ କହୁଛନ୍ତି ନା ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, ଅର୍ଥାତ୍ ପିଲାମାନେ democracy is a way of life ପିଲାମାନେ। ଏହା କାହା ମତରେ ପିଲାମାନେ? ମାର୍କସେଙ୍କ ମତରେ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ପିଲାମାନେ ଆମେ ସମସ୍ତ କ'ଣ ପିଲାମାନେ ଗଣତନ୍ତ୍ର କ'ଣ ପିଲାମାନେ, ଗଣତନ୍ତ୍ରର ଅର୍ଥ ପିଲାମାନେ ଆମେ ଡିସ୍କସନ୍ କରିସାରିଛେ। ପ୍ରଥମ ପର୍ଯ୍ୟାୟରେ ପିଲାମାନେ ଆମେ ଗଣତନ୍ତ୍ରର ଅର୍ଥ ଏବଂ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କ'ଣ ଗଣତନ୍ତ୍ରର ସଂଜ୍ଞା ପିଲାମାନେ ଯେଉଁ ଡେଫିନେସନ୍ ରହିଛି ତାହା ଆଲୋଚନା କରିସାରିଛେ। ଆଶା ପିଲାମାନେ ତୁମେ ବୁଝିପାରିଥିବ ଗଣତନ୍ତ୍ର କ'ଣ ଏବଂ ଗଣତନ୍ତ୍ର ସପକ୍ଷରେ କିଏ କ'ଣ କହିଛନ୍ତି ପିଲାମାନେ ତୁମେମାନେ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଆମର ତୁମର ପାଠ୍ୟ ସମ୍ବନ୍ଧୀୟ ବିଭିନ୍ନ ନୋଟ୍ ଏବଂ ପିଲାମାନେ PDF ଛଡ଼ାଯାଉଛି, ଯାହାଦ୍ୱାରା ତୁମେମାନେ ପିଲାମାନେ ବିଭିନ୍ନ ତଥ୍ୟ ପାଇପାରିବ ସେଇ PDF ଦ୍ୱାରା ଏବଂ ତୁମର ପରୀକ୍ଷା ନିମନ୍ତେ ମଧ୍ୟ ସେଇ PDF ପିଲାମାନେ ତୁମମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ କରନ୍ତୁ ପିଲାମାନେ, ଯାହାର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।